ନମସ୍କାର। ଅନୁଚିନ୍ତାର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ସଫଳ ଜୀବନ ପାଇଁ ଅନେକ କିଛି ନୀତିବାଣୀ କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଆମ ଜୀବନର ପରମ ସତ୍ୟ ଅଟେ। ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଏହିସବୁ ବିଚାରଧାରା ଗୁଡ଼ିକୁ ଅଣଦେଖା କରିଦେଇପାରନ୍ତି, କିନ୍ତୁ ହଁ, ଏହା ଜୀବନର ପ୍ରତ୍ୟେକଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥାଏ। ସ୍ୱାସ୍ଥ୍ୟବାନ ଲୋକ ନିଜର ଲକ୍ଷ୍ୟ ପ୍ରାପ୍ତ କରିବାରେ ସଫଳ ହୋଇଥାଏ। ଯଦି ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତେବେ ଆପଣ ଚାହିଁକି ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚାଣକ୍ୟ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି, ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେସବୁ କଥା। ଅର୍ଜିନ ଭେଷଜ ବିରାଜୀର୍ଣ୍ଣା ବାରି ବଳପ୍ରଦମ ଭୋଜନେ ଚାମୃତଂ ବାରି ଭୋଜନାନ୍ତେ ବିଷପ୍ରଦମ। ଅର୍ଥାତ୍ ପାଚନ ତନ୍ତ୍ର ପାଇଁ ପାଣି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଖାଇବା ସମୟରେ ପାଣି ପିଇବା କିଛି କିଛି ବ୍ୟକ୍ତିଙ୍କର ଏକ ଅଭ୍ୟାସ ଅଟେ। ତେବେ ଏପରି କରିବା ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଚାଣକ୍ୟ ଏହି ଶ୍ଳୋକ ମାଧ୍ୟମରେ କହିଯାଇଛନ୍ତି କି ଭୋଜନ କରିବା ମଝିରେ ପିଆଯାଉଥିବା ପାଣି ବିଷ ସଦୃଶ ଅଟେ। ଏହାଦ୍ୱାରା ଅନେକ ରୋଗ ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆମେ ପାଣି ପିଇବା ଉଚିତ। ଏହା ଆମ ଶରୀର ପାଇଁ ବହୁତ ହି ଭଲ ଅଟେ। କୌଣସି ବ୍ୟକ୍ତିଙ୍କ ନିରୋଗ ଶରୀର ପାଇଁ ଏହିସବୁ ନିୟମ ନିହାତି ଜରୁରୀ ଅଟେ, ନଚେତ୍ ବହୁ ଭୟଙ୍କର ରୋଗ ବ୍ୟକ୍ତିମାନଙ୍କୁ ମାଡ଼ି ବସିବ। ତେଣୁ ଏହିସବୁ ଅଭ୍ୟାସକୁ ତୁରନ୍ତ ବଦଳାଇ ପାରିଲେ ମନୁଷ୍ୟ ସ୍ୱାସ୍ଥ୍ୟବାନ ହେବା ସହିତ ନିରୋଗ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ପାଣି ପିଅନ୍ତୁ କିମ୍ବା ଖାଦ୍ୟ ଖାଇବାର କିଛି ସମୟ ପରେ ହିଁ ପାଣି ପିଅନ୍ତୁ। ଭୋଜନ କରିବା ମଝିରେ କେବେ ବି ପାଣି ପିଅନ୍ତୁ ନାହିଁ, ରୋଗକୁ ଡାକିକି ଆଣନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।